ହ୍ୟାଲୋ ଏଭ୍ରିୱାନ୍, ଆମେ ଏବେ ଆସିଥିଲୁ ବେଲଭ୍ୟୁ ଡାଉନଟାଉନ୍ ପାର୍କ। ଆଉ ଆର ମୁଁ ଦେଖାଉଛି, ଏଠି ଆର୍ଟିଫିସିଆଲ ଝରଣା ବନିଛି। ଏଇଟା ଛୋଟ ଛୁଆଙ୍କ ଖେଳିବା ଜାଗା। ଆର୍ଟିଫିସିଆଲ ଝରଣା ବନିଛି, ମୁଁ ଦେଖେଇ, ହଁ, ଦେଖାଉଛି କେତେ ସୁନ୍ଦର। ଏଠି ଚାଲିବାକୁ କେତେ ସୁନ୍ଦର ହେଇଛି ଏଇଟା ଚାଲିବା ପାଇଁ। କୁକୁର ବି ଦେଖ, କୁକୁର ବି ଆସିଛି ଖେଳିବା ପାଇଁ, ତାର ବି ଏକ୍ସରସାଇଜ ଦରକାର।
ତାହେଲେ ଏକ୍ସରସାଇଜ।
ହଁ, ସେଇଠି ଜଣେ ଗୀତ ବୋଲୁଛି, ତାର ସୁଟିଂ କରୁଛନ୍ତି, ଏପଟେ ଖେଳୁଛନ୍ତି। ଏମିତି ହିଁ ଜାଗାଟା। ଆମ ଇଣ୍ଡିଆ ଭଳିଆ ପାର୍କ ନାହିଁ ନା?
ଭଲ ଗ୍ରିନେରୀ।
ହୁଁ, ନାଇଁ, ଇଣ୍ଡିଆରେ ଯୋଉ ସବୁ ଛତିଆ ପାର୍କ ଖାଲି ତ ଟୋକାଟୋକି। ଆଉ ଇଣ୍ଡିଆରେ ଷ୍ଟେୟାର ଭଳିଆ ହେଇଛି, ଚଢ଼ିକି ଯିବ, ବସିବ। ତା ସେପଟଟା ସେଇଠି ମଲ୍ ଅଛି। ଏଇଠି ଆସିଲ, ଚାଲିଲ, ବୁଲିଲ, ଗଲ, ଏମିତି କଲ ଆଉ। ଏମିତି ଆଉ। ଚାଲ ଯିବା ଉପରକୁ। ଏଇଟା ଏମିତି ଦୁଇଟା କ'ଣ ମଝିରେ ଏମିତି ବ୍ରିଜ୍ ଭଳିଆ ବନିକି ଏଇଟା ଏମିତି ଆଉ ଇଏ ଭଳିଆ ଗୋଟେ କେନାଲ ଭଳିଆ କନେକ୍ଟ ହେଇଛି। ସେଠି ବି ଏମିତି ପାଣି ଫାଣି ଧୀରେ ଧୀରେ ପାଣି ଫାଣି ଚାଲୁଛି। ଏଇଟା ଗୋଟେ ଏମିତି କନେକ୍ଟ କରିଦେଇଛନ୍ତି ରାଉଣ୍ଡ ପୁରା, ଏମିତି ରାଉଣ୍ଡ। ଏପଟଟା ବି ଏମିତି ଅଛି। ଆମକୁ ଜଣା ନାହିଁ। 930ରୁ, 1930ରୁ 83। ହଁ, ଏଇଟା କ'ଣ?
ବନା ହେଇଛି ଏ ସମୟରେ।
ହୁଁ, କ'ଣ ତ ଏଇଟା ଗୋଟେ ଗଛ ଫଛ ଲଗେଇଛନ୍ତି କି ଗାର୍ଡ଼େନ୍ କ'ଣ ତ ହେଇଛି। ଚାଲ ଯିବା ଦେଖିବା। ଓ, ଏଇଟା ଆମର ଯେମିତି ପାର୍କରେ ଏମିତି ବସିକି ଇଏ ହେବାକୁ ନଥାଏ, ଗଛ ଫଛ ଲାଗିକି ଆମର ସବୁ ସେଇଠି ସେଇଠି ଥାଏ, ଇଏ ଗୋଟେ ଜାଗାରେ ବନେଇଛନ୍ତି। ଓ ଚିକୁ, ସେପଟେ ନାଇଁ, ଏପଟେ, ଏପଟେ, ଏପଟେ।
ଏখানে, ଏখানে, ଏখানে। ଦେଖିନି ପାର୍କଟା ଆଉ।
ବାସ୍ ଗଛ ଫଛ ଲଗେଇକି ଏମିତି ଗୋଟେ ଚେୟାର ପକେଇ ଦେଇଛନ୍ତି ବସିବାକୁ।
ଡିଜାଇନ ୱାଇଜ କରିଛି।
ହଁ, ଏଇଟା ବହୁତ ସୁନ୍ଦର ହେଇଛି, ସିରିୟସଲି ବହୁତ ସୁନ୍ଦର ସେ ବନେଇଛନ୍ତି, ବଢ଼ିଆ ଲାଗୁଛି ଏଇଟା, ବଢ଼ିଆ ଲାଗୁଛି ନା? ଏବେ ଯିବା। କେତେ ସୁନ୍ଦର ଲାଗୁଛି ଏଇଟା। ଆଲେ ବାह! ହଁ, ବଢ଼ିଆ ବନିଛି। ରାତିରେ ଲାଇଟ୍ ଲାଗିଯିବ ଓ ପୁରା ସୁନ୍ଦର। ଓ, ଏପଟୁ ଏମିତି ବନେଇକି ଏଇଟାକୁ କନେକ୍ଟ କରିଛନ୍ତି ସେପଟକୁ ଯିବାକୁ। ଏଇଟା ଆପେ ଠିଆ ହେଇକି ଏମିତି ଫଟୋ ଉଠେଇ ପାରିବ। ଭଲ ବୁଦ୍ଧି ଲଗେଇଛନ୍ତି। ଏବେ ବି କାମ ଚାଲିଛି ୟାର ନା? ଭଲ ଲାଗୁଛି। ହେଇଗଲା। ଏଇଟା ହିଁ ପାର୍କ, ବେଲଭ୍ୟୁ ଡାଉନଟାଉନ୍ ପାର୍କ। ବହୁତ ସୁନ୍ଦର ହେଇଛି, ଆମ ଘର ପାଖରେ। ଚାଲ ଘରକୁ ଯିବା। ଏଠି ଚାଲିବାକୁ କେତେ ସୁନ୍ଦର ହେଇଛି ଏଇଟା ଚାଲିବା ପାଇଁ। କୁକୁର ବି ଦେଖ, କୁକୁର ବି ଆସିଛି ଖେଳିବା ପାଇଁ, ତାର ବି ଏକ୍ସରସାଇଜ ଦରକାର।
ତାହେଲେ ଏକ୍ସରସାଇଜ।
ହଁ, ସେଇଠି ଜଣେ ଗୀତ ବୋଲୁଛି, ତାର ସୁଟିଂ କରୁଛନ୍ତି, ଏପଟେ ଖେଳୁଛନ୍ତି। ଏମିତି ହିଁ ଜାଗାଟା। ଆମ ଇଣ୍ଡିଆ ଭଳିଆ ପାର୍କ ନାହିଁ ନା?
ଭଲ ଗ୍ରିନେରୀ।
ହୁଁ, ନାଇଁ, ଇଣ୍ଡିଆରେ ଯୋଉ ସବୁ ଛତିଆ ପାର୍କ ଖାଲି ତ ଟୋକାଟୋକି। ଆଉ ଇଣ୍ଡିଆରେ ଷ୍ଟେୟାର ଭଳିଆ ହେଇଛି, ଚଢ଼ିକି ଯିବ, ବସିବ। ତା ସେପଟଟା ସେଇଠି ମଲ୍ ଅଛି। ଏଇଠି ଆସିଲ, ଚାଲିଲ, ବୁଲିଲ, ଗଲ, ଏମିତି କଲ ଆଉ। ଏମିତି ଆଉ। ଚାଲ ଯିବା ଉପରକୁ। ଏବେ ଯିବା। କେତେ ସୁନ୍ଦର ଲାଗୁଛି ଏଇଟା।
ହଁ, ବଢ଼ିଆ ବନିଛି। ରାତିରେ ଲାଇଟ୍ ଲାଗିଯିବ ଓ ପୁରା ସୁନ୍ଦର। ଓ, ଏପଟୁ ଏମିତି ବନେଇକି ଏଇଟାକୁ କନେକ୍ଟ କରିଛନ୍ତି ସେପଟକୁ ଯିବାକୁ। ଏଇଟା ଆପେ ଠିଆ ହେଇକି ଏମିତି ଫଟୋ ଉଠେଇ ପାରିବ। ଭଲ ବୁଦ୍ଧି ଲଗେଇଛନ୍ତି। ଏବେ ବି କାମ ଚାଲିଛି ୟାର ନା, ଭଲ ଲାଗୁଛି। ହେଇଗଲା। ଏଇଟା ହିଁ ପାର୍କ, ବେଲଭ୍ୟୁ ଡାଉନ୍ ଟାଉନ୍ ପାର୍କ। ବହୁତ ସୁନ୍ଦର ହେଇଛି, ଆମ ଘର ପାଖରେ। ଚାଲ ଘରକୁ ଯିବା। ଆମକୁ ଜଣା ନାହିଁ 930ରୁ, 1930ରୁ 83। ହଁ, ଏଇଟା କ'ଣ?
ବନା ହେଇଛି ଏ ସମୟ।
ହୁଁ, କ'ଣ ତ ଏଇଟା ଗୋଟେ ଗଛ ଫଛ ଲଗେଇଛନ୍ତି କି ଗାର୍ଡ଼େନ୍ କ'ଣ ତ ହେଇଛି। ଚାଲ ଯିବା ଦେଖିବା। ଓ, ଏଇଟା ଆମର ଯେମିତି ପାର୍କରେ ଏମିତି ବସିକି ଇଏ ହେବାକୁ ନଥାଏ, ଗଛ ଫଛ ଲାଗିକି ଆମର ସବୁ ସେଇଠି ସେଇଠି ଥାଏ, ଇଏ ଗୋଟେ ଜାଗାରେ ବନେଇଛନ୍ତି। ଓ ଚିକୁ, ସେପଟେ ନାଇଁ, ଏପଟେ ଏପଟେ ଏପଟେ।
ଏখানে। କିଛି ନାହିଁ, ପାର୍କଟା
ବାସ୍ ଗଛ ଫଛ ଲଗେଇକି ଏମିତି ଗୋଟେ ଚେୟାର ପକେଇ ଦେଇଛନ୍ତି ବସିବାକୁ।
ଡିଜାଇନ ୱାଇଜ କରିଛି।
ହଁ, ଏଇଟା ବହୁତ ସୁନ୍ଦର ହେଇଛି, ସିରିୟସଲି ବହୁତ ସୁନ୍ଦର ସେ ବନେଇଛନ୍ତି, ବଢ଼ିଆ ଲାଗୁଛି। ଏଇଟା ବଢ଼ିଆ ଲାଗୁଛି ନା? ଏଇଟା ଏମିତି ଦୁଇଟା କ'ଣ ମଝିରେ ଏମିତି ବ୍ରିଜ୍ ଭଳିଆ ବନିକି ଏଇଟା ଏମିତି ଆଉ ଇଏ ଭଳିଆ ଗୋଟେ କେନାଲ ଭଳିଆ କନେକ୍ଟ ହେଇଛି। ସେଠି ବି ଏମିତି ପାଣି ଫାଣି ଧୀରେ ଧୀରେ ପାଣି ଫାଣି ଚାଲୁଛି। ଏଇଟା ଗୋଟେ ଏମିତି କନେକ୍ଟ କରିଦେଇଛନ୍ତି ରାଉଣ୍ଡ ପୁରା ଏମିତି ରାଉଣ୍ଡ। ଏପଟଟା ବି ଏମିତି ଅଛି।